Hello everyone, welcome back to my channel. ତେବେ ଡିସେମ୍ବର ମାସ ଆସିଗଲାଣି, ପିକନିକ୍ ଟାଇମ୍। ତେବେ ଆଜି ଆମେ ଯିବା ସେଇଭଳି ଏକ ପିକନିକ୍ ସ୍ପଟ୍କୁ ଦେଖିବା ପାଇଁ, ଯାହାକି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ସାରସକଣା ବ୍ଲକର ମେରୁ ମଠ। ଏହା ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ। ସେଠାରେ ଏକ ମହିମା ଧର୍ମର ମନ୍ଦିର, ପ୍ରାଚୀନ ମନ୍ଦିର ରହିଛି। ତେବେ ଚାଲନ୍ତୁ, ଆଉ ସମୟ ବିଳମ୍ବ କରିବା ନାହିଁ, ଯିବା ଦେଖିବା। ଝାରପୋଖରିଆ ଠାରୁ ପାଖାପାଖି 11 କିଲୋମିଟର ଦୂରରେ ଅବସ୍ଥିତ ଆମର ମନ୍ତବ୍ୟସ୍ଥଳୀ ମେରୁ ମଠ। ଏହାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି, ସେଠାରୁ ଆପଣ ଦେଖିପାରିବେ। ବର୍ତ୍ତମାନ ଆମେ ଏଠାରେ ପହଞ୍ଚି ସାରିଛେ। ଆଉ ଇଏ ହେଉଛି ସେଇ ଧୁନି ମନ୍ଦିର, ଯାହାକି ମହିମା ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ନିର୍ମିତ। ମନ୍ଦିରଠାରୁ ପାଖାପାଖି 100 ମିଟର ଆଗକୁ ଗଲେ ଆମେ ପାଇବା ସୁବର୍ଣ୍ଣରେଖା ନଦୀ କୂଳ, ଯାହାକି ଏକ ଭଲ ପିକନିକ୍ ସ୍ପଟ୍। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ କୂଳ। ନଦୀ ମଝିରେ ବାଲିରେ ତିଆରି ଏକ ସ୍ଥଳଭାଗ। ଡଙ୍ଗା ସାହାଯ୍ୟରେ ସେଇ ସ୍ଥଳଭାଗକୁ ଯାଇ ପିକନିକ୍ କରିବାର ମଜା କିଛି ଅଲଗା ପ୍ରକାର ରହିଥାଏ। ଆଉ ଟିକେ ଆଗକୁ ଯିବା, ଦେଖିବା ସେଠାରେ କ'ଣ ଅଛି। ଏଠାରେ ଗୋଟିଏ ଡଙ୍ଗା କୂଳରେ ଲାଗିଛି। ଆପଣ ଡଙ୍ଗା ସାହାଯ୍ୟରେ ନଦୀରେ ବୁଲି ପାରିବେ ଏବଂ ନୌକା ବିହାରର ଆନନ୍ଦ ମଧ୍ୟ ଉଠାଇ ପାରିବେ।
Boat in the lake. River Isle. Bird hunting.
ଏହି ନୌକା ସାହାଯ୍ୟରେ ଲୋକମାନେ ସେଠାକୁ ଯାଇ ପିକନିକ୍ କରନ୍ତି।
ମୁଁ ଏପଟେ ଅଛି।
ନିଜେ ନୌକା ନେଇ ନଦୀ ମଝିକୁ ଯିବା ବିପଜ୍ଜନକ ହୋଇପାରେ, ତେଣୁ ଏଠାରେ ଥିବା ନାଉରୀ ଭାଇମାନଙ୍କ ସାହାଯ୍ୟ ନେଇ ଯିବା ଉଚିତ ହେବ। ଏଠାରେ ଅନେକ ପ୍ରକାର ମାଛ ମଧ୍ୟ ମିଳେ। ଲୋକମାନେ ଡଙ୍ଗା ସାହାଯ୍ୟରେ ଆସି ଏଠାରେ ମାଛ ଧରନ୍ତି। ତେବେ ଆପଣମାନେ ଦେଖିପାରୁଥିବେ ଏହି ଜାଗାର ସୌନ୍ଦର୍ଯ୍ୟତା। ଆପଣମାନେ ବି ଥରେ ଆସନ୍ତୁ, ବୁଲି ଦେଖନ୍ତୁ ଏହି ଜାଗା।